ବୋଉଲ, ତମମାନଙ୍କୁ ନା ମୁଁ ସ୍ୱପ୍ନ ବିଷୟରେ କହିଦେବି। ମୋ ସ୍ୱପ୍ନରେ ଗୋଟେ ରାଜକୁମାର ଆସିଥିଲେ।
ସତେ କିଲୋ?
ହଲ ବୋଉଲ, ସେ ମୋ ପାଖରେ ବସି ମିଠା ମିଠା କଥା କହି ମୋ ଗାଲରେ ଗୋଟେ ଚୁମ୍ବନ ଦେଲେ ସଖୀ।
ସତେ?
ହଲ ଇ ସାଙ୍ଗତି, ମତେ ନା ସେ ସ୍ୱପ୍ନ ବିଷୟରେ ଭାବିଲେ ଭାରି ତମମାନଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ବି ହଉନି ଲୋ ସଖୀ। ଇ ସାଙ୍ଗତି, ସ୍ୱପ୍ନ ବିଷୟରେ କହିଦେଲେ ସଖୀ। ଏ ସଖୀ, ଜାଣିଛୁ ନା, ଏ ବେବି ବୋଧେ 16 ପୁରିକି 17 ହେଇଛି ରେ ସଖୀ। ହଁ, ଶୁଣିବ? 16 ପୁରିଲା ସଖୀ, ହେଲା 17। ଇ ଫଗୁଣି ବେବି ହେଲାନ 18। 16 ପୁରିଲା ସଖୀ, ହେଲା 17। ଇ ସଖୀ, ଜାଣିଛୁ ନା, ଏ ବୟସ କାହିଁକି ଫୁଲ ପରି ମହକି ମହକି ବାସୁଛି, ମୁଁ ନା କିଛି ବି ବୁଝିପାରୁନି। ଏ ସଖୀ, ଯୌବନ ଚୌକି ବାସି ନିପାରୁଛି ରଇ, ଅନ୍ଧାର ପନ୍ଥିକି ଖୋଜୁଛି ଲୋ ଭାଇ। କହିମି କହିମି ବୋଲି ନିପାରୁଛି କହି, ରାତି ସାରା ତପନ ଦେଖି ଖୋଜୁଛି ଦେଖି, ମହାମାନିକି ସେ ସାଥୀ ଦେଇଛି ଲେଖି, ମହାମାନିକି।
ଆମେ ତ ଉଦ୍ୟାନରେ ବହୁତ ସମୟ ଖେଳି ସାରିଛୁ ସଖୀ। ଇ ସାଥୀ, ଆମେ ଆମ ନିଜ ଆଳୟକୁ ଫେରିଯିବାର ବୋଲ ମାନେ।
ଠିକ ଅଛି ଲୋ।
ଇ ସାଥୀ, ଆଉ କୋଉ ଦିନ ଆସିଲେ ଆମେ ଅଧିକ ସମୟ ଉଦ୍ୟାନରେ ସମୟ ସହିତ ତାଳ ତାଳରେ ନାଚି ଗୀତ ଗାଇବା ସଖୀ। ହେଲେ ଏବେ ଚାଲ ଆମେ ନିଜ ନିଜ ଆଳୟକୁ ଫେରିଯିବା।